ଶତ୍ରୁତା ଭୁଲି ଭାରତ ପାଇଁ ଛିଡ଼ା ହେଲା ଚାଇନା। ଭାରତକୁ ଆକ୍ରମଣ ଦେଖି ସହି ପାରିଲାନି ଚାଇନା। ଭାରତର ଜାହାଜକୁ ସମୁଦ୍ରରେ ଗୁଳିମାଡ଼ କରିଥିଲେ। ରାଗିଗଲା ଚାଇନା, ନେଇଗଲା ଏମିତି ବଡ଼ ନିଷ୍ପତ୍ତି। ଭାରତର ଶତ୍ରୁ ଦେଶ ଚୀନ ବୋଲି ସମସ୍ତେ କହୁଥିଲେ। ଟ୍ରମ୍ପ ମଧ୍ୟ ଜାଣିଥିଲେ ଯେ ଭାରତ ଚୀନ କେବେ ବି ଏକ ହେବେ ନାହିଁ। କିନ୍ତୁ ଭାରତର ଦୁଇଟି ଜାହାଜକୁ ଯେତେବେଳେ ସମୁଦ୍ର ମଝିରେ ଗୁଳିମାଡ଼ କରାଗଲା, ଏହା ଦେଖି ସହି ପାରିଲାନି ଚୀନ। ଆଉ ଏମିତି କହିଲା ଯାହାକୁ ଦେଖି ଆମେରିକା, ଇରାନ ସବୁ ଦେଶ ଛାନିଆ। ମଧ୍ୟପ୍ରାଚ୍ୟରେ ଚାଲିଥିବା ବିବାଦ ମଧ୍ୟରେ ହରମୁଜ ପ୍ରଣାଳୀରେ ଉତ୍ତେଜନା ବୃଦ୍ଧି ପାଇଛି। ଏହି ସମୟରେ ଚାଇନା ଏକ ଭାରତୀୟ ଜାହାଜ ସହିତ ଗୁଳିକାଣ୍ଡ ଘଟଣା ସମ୍ପର୍କରେ ଏଭଳି ପ୍ରତିକ୍ରିୟା ଜାରି କରିଛି, ଯାହାକୁ ଦେଖି ଆଜି ଟ୍ରମ୍ପ ମଧ୍ୟ ଆଶ୍ଚର୍ଯ୍ୟ ହୋଇଛନ୍ତି। ଚାଇନାର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ସମସ୍ତ ରାଷ୍ଟ୍ରକୁ ଏପରି ପଦକ୍ଷେପ ନେବାରୁ ନିବୃତ୍ତ ରହିବାକୁ ଏବଂ ଶାନ୍ତି ବଜାୟ ରଖିବାକୁ ଅନୁରୋଧ କରିଛି, ଯାହା ପରିସ୍ଥିତିକୁ ଆହୁରି ଖରାପ କରିପାରେ। ତେବେ ଚୀନ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ଗୁଓ ଜିଆକୁନ ଏକ ନିୟମିତ ପ୍ରେସ୍ ବ୍ରିଫିଂ ସମୟରେ ଏଭଳି ବିବୃତ୍ତି ଦେଇଛନ୍ତି। ତେବେ ଇରାନୀ ସେନା ଦ୍ୱାରା ଭାରତୀୟ ଜାହାଜ ଉପରେ ଗୁଳିକାଣ୍ଡ ପରେ ସାମୁଦ୍ରିକ ସୁରକ୍ଷା ସମ୍ପର୍କରେ ବୃଦ୍ଧି ପାଇଥିବା ଚୀନକୁ ଦୃଷ୍ଟିରେ ରଖି ଚୀନ ବର୍ତ୍ତମାନର ପରିସ୍ଥିତିକୁ କିପରି ଦେଖୁଛି ଏବଂ ନିଜର ସ୍ୱାର୍ଥକୁ ସୁରକ୍ଷା ଦେବା ପାଇଁ କଣ ପଦକ୍ଷେପ ନେବାକୁ ଚାହୁଁଛି ବୋଲି ତାଙ୍କୁ ପ୍ରଶ୍ନ କରାଯାଇଥିଲା। ଚୀନ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର କହିଥିଲେ ଯେ ହରମୁଜ ପ୍ରଣାଳୀର ପରିସ୍ଥିତି ଅତ୍ୟନ୍ତ ସମ୍ବେଦନଶୀଳ ରହିଛି ଏବଂ ସମ୍ପୃକ୍ତ ସମସ୍ତ ପକ୍ଷ ଏହାର ଗୁରୁତ୍ୱକୁ ସ୍ୱୀକାର କରିବା ଉଚିତ। ସେ ସ୍ପଷ୍ଟ କରି କହିଛନ୍ତି ଯେ ହରମୁଜ ପ୍ରଣାଳୀ ଏକ ଅନ୍ତର୍ଜାତୀୟ ସାମୁଦ୍ରିକ ମାର୍ଗ ଏବଂ ସମସ୍ତ ଜାହାଜ ପାଇଁ ଖୋଲା ରହିବା ଉଚିତ। ଏହା କେବଳ ଏହି କ୍ଷେତ୍ର ମଧ୍ୟରେ ଥିବା ରାଷ୍ଟ୍ରଗୁଡ଼ିକର ନୁହେଁ, ବରଂ ସମଗ୍ର ବିଶ୍ୱ ସମ୍ପ୍ରଦାୟର ସ୍ୱାର୍ଥ ପାଇଁ କାମ କରେ। ଏହି ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ମାର୍ଗରେ ସାଧାରଣତଃ ଯାତାୟାତ ପୁନଃ ଆରମ୍ଭ କରିବା ପାଇଁ ଅନ୍ତର୍ଜାତୀୟ ସମ୍ପ୍ରଦାୟ ସହିତ ସହଯୋଗ କରିବାକୁ ପ୍ରସ୍ତୁତ ବୋଲି ଆହୁରି ଦୃଢ଼ ଭାବରେ ପ୍ରକାଶ କରିଛି। ଏହା ସହିତ ଚୀନ ସମସ୍ତ ରାଷ୍ଟ୍ରକୁ ଉତ୍ତେଜନାମୂଳକ କାର୍ଯ୍ୟ ଏଡ଼େଇବାକୁ ଏବଂ ଉତ୍ତେଜନା ହ୍ରାସ କରିବା ପାଇଁ ଠୋସ୍ ପଦକ୍ଷେପ ନେବାକୁ ଅନୁରୋଧ କରିଛି। ଆଉ ଏହି ଭିତରେ ଚୀନ ଆମେରିକା ଦ୍ୱାରା ନିଆଯାଇଥିବା ସାମ୍ପ୍ରତିକ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ମଧ୍ୟ ଚିନ୍ତା ପ୍ରକାଶ କରିଛି। ତେବେ ଚୀନ ଏସବୁ ସେତେବେଳେ ମୁହଁ ଖୋଲି କହିଥିଲା, ଯେତେବେଳେ ଭାରତର ଦୁଇଟି ଜାହାଜ ହରମୁଜ ପାର ହୋଇ ଆସୁଥିଲେ। ସେତେବେଳେ ଇରାନ ପକ୍ଷରୁ ଆଟାକ୍ କରାଯାଇଥିଲା, ଗୁଳିମାଡ଼ କରାଯାଇଥିଲା। ଆଉ ତାପରେ କୌଣସି ଦେଶ ଏ ବିଷୟରେ ମୁହଁ ଖୋଲି ନଥିଲେ। କିନ୍ତୁ ଏବେ ଚାଇନା ଏମିତି ସାମ୍ନାକୁ ଆସି ପ୍ରଥମ ଥର ପାଇଁ ଏମିତି ମୁହଁ ଖୋଲିଛି, ଯାହାକୁ ଦେଖି ସମସ୍ତେ କହୁଛନ୍ତି ଭାରତର ସାଥ ଦେଲା ଏମିତି ଚାଇନା। Bureau report, Odisha Bhaskar.